ତ ଫ୍ରେଣ୍ଡସ୍, ବର୍ତ୍ତମାନ ରେଡ଼ି ହେଇସାରିଛି ଅଟୋ ଗାଡ଼ି, ଦେଖିପାରୁଥିବେ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସିଦ୍ଧାର୍ଥ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣ ସମସ୍ତେ କିପରି ଅଛନ୍ତି? ଭଲରେ ଅଛନ୍ତି ନା? ଆମେ ବି ଭଲରେ ଅଛୁ। ତ ଭଗବାନ କରନ୍ତୁ ସମସ୍ତେ ଖୁସିରେ ମଙ୍ଗଳରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିନେବା। ତ ଆପଣମାନେ ଜାଣିଥିବେ, ଆଜି ହେଉଛି ମହାଳୟ, ମାନେ ବ୍ରଜ ମହାକାଳୀ ମାଆଙ୍କ ପୂଜା ଆଜି। ତ ଚାଲନ୍ତୁ, ଆଜିର ପୂଜାରେ କ'ଣ କ'ଣ ସବୁ କରିବା ଦେଖିନେବା। ତ ବର୍ତ୍ତମାନ ଏବେ କ'ଣ କରୁଛନ୍ତି ସମସ୍ତେ ଦେଖିନେବା ଚାଲନ୍ତୁ। ବର୍ତ୍ତମାନ ଟାଇମ୍ ଆସିକି 12 ବାଜିଯାଇଛି। ତ ଚାଲନ୍ତୁ ଦେଖିନେବା ଘରେ ସମସ୍ତେ କ'ଣ କରୁଛନ୍ତି। ପ୍ରଥମେ ଦେଖିନେବା ଆମ ପତିଦେବ କ'ଣ କରୁଛନ୍ତି। କ'ଣ କରୁଛ ମା?
ମୁଁ ଗାଜର କାଟୁଛି ବସି।
ପତିଦେବ ବର୍ତ୍ତମାନ ଗାଜର କାଟୁଛନ୍ତି। ଗାଜର କ'ଣ ଏବେ ଦରକାର ସେଇଟା?
ଗାଜର କିଛି ନା, ଗାଜର କଟା ହବ, କାଲି ପିଲାମାନେ ସ୍କୁଲ ଖାଇବା ପାଇଁ।
ଆଚ୍ଛା, ତ ଗାଜର ବର୍ତ୍ତମାନ ଛୁଆମାନେ ଖାଉନାହାନ୍ତି, ଯାହାଫଳରେ କି ମୁଁ ୟାଙ୍କୁ କହିଲି ଛୋଟ ଛୋଟ କରିକି ଗାଜର କାଟି ନିଅ। ତାକୁ ଆମର ତାମିଲନାଡ଼ୁ ସାଇଡ଼୍ରେ ଗାଜରକୁ ଛୋଟ ଛୋଟ କରିକି କାଟି ଦିଅନ୍ତି, ପିଆଜ କଞ୍ଚା ଲଙ୍କା ଦେଇକି ସେଥିରେ ନଡ଼ିଆ କୋର ଟିକେ ଦେଇକି ଫ୍ରାଏ କରିନିଅନ୍ତି, ଯାହାଦ୍ୱାରା କି ଛୁଆମାନେ ଅତି ସୁନ୍ଦର ଖାଇଦେବେ। ସେମାନେ ନ ଖାଇଲେ ବି ମୁଁ ସେମାନଙ୍କ ରାଇସ୍ରେ ଗୋଳେଇକି ଦେଇଦିଏ, ଯାହାଦ୍ୱାରା କି ସେଇଟା ଭିଟାମିନ୍, ବିଟ୍ ହଉ କିମ୍ବା ଗାଜର ହଉ, ସେମାନେ ଖାଆନ୍ତିନି। ତ ମୁଁ ଏଇ ଟାଇପ୍ର କରିକି ତାଙ୍କୁ ଦେଇଦିଏ। ତ ମୁଁ ୟାଙ୍କୁ କହିଲି, ତୁମେ ବସିଛ, ଏଇଟା କାମ ଟିକେ କରିନିଅ, ଯାହାଫଳରେ କି ମୋତେ ବି କାମ ଟିକେ କମ୍ ପଡ଼ିଯିବ। ତ କାଟି ଦେଉଛନ୍ତି। ନେକ୍ସଟ ସେଇଟା କ'ଣ ବାହାର କାଟିଲ?
କୋଉଟା?
ସେଇଟା।
ଏଇଟା ମଞ୍ଜା।
ବର୍ତ୍ତମାନ ଏଇଟା ମଞ୍ଜା ନୁହଁ ମ, ମିଛ କଥା କହୁଛ, କ'ଣ ମଞ୍ଜା?
କଦଳୀ ଫୁଲ।
କଦଳୀ ଫୁଲ ସେଇଟା, ମାନେ ଆପଣମାନେ ଜାଣିଥିବେ କଦଳୀ ଫୁଲ। ମୁଁ ଆପଣଙ୍କୁ କହିଥିଲି ଗୋଟେ ଭିଡ଼ିଓରେ ଯେ କଦଳୀ ଫୁଲ ବି ଆମେ ଖାଉ, ବରା କରିକି ଖାଉ କିମ୍ବା ମୁଗ ଯାଇ ପକେଇକି ସେଥିରେ ଗୋଟେ ଡାଲମା ଟାଇପ୍ର କରିକି ଆମର କଦଳୀ ଫୁଲକୁ ସେଥିରେ କଟା ହୁଏ, ଛୋଟ ଛୋଟ ପିସ୍ କରିକି କଟାଯାଏ। ପିଆଜ, କଞ୍ଚା ଲଙ୍କା, ମୁଗ ଯାଇ ଦେଇକି ସେଥିରେ ଫ୍ରାଏ କରିକି ସେଇଟା ମଧ୍ୟ ଗୋଟେ ଭଜା ହୁଏ। ତ ଆମର ଖାଇବା ଚାଲିଛି ଏପରି। କିନ୍ତୁ ବର୍ତ୍ତମାନ ତ 12 ବାଜିଗଲାଣି, ରୋଷେଇ କିଛି ହେଇନାହିଁ, କେବଳ ରାଇସ୍ ହେଇଛି, ମାନେ ଭାତ ଡାଲି ହେଇଛି ଛୁଆମାନଙ୍କ ପାଇଁ, ଆଉ ଆମ ପାଇଁ କିଛି ହେଇନି। ଆଜି ତ ଜାଣିଥିବେ ବ୍ରଜ ମହାକାଳୀ ପୂଜା, ଯାହାଫଳରେ କି ଆଜି ଅଟଗାଳି ପୂଜା ହୁଏ, ଆଉ ଘାଣ୍ଟ ତରକାରୀ ବି ହୁଏ, ଶାଗ ବି ହୁଏ। ତ ଷ୍ଟାର୍ଟ କରିନେବା ଗୋଟେ ଗୋଟେ। ତ ଚାଲନ୍ତୁ ଦେଖିନେବା ସବୁ ଛୁଆମାନେ କ'ଣ କରୁଛନ୍ତି। ତମେ ସେଇଟା କାଟ, ଛୁଆମାନେ କ'ଣ କରୁଛନ୍ତି ଦେଖିନେବା ଟିକେ। ଛୁଆ ଦୁଇ ଜଣ ଯାକ କ'ଣ କରୁଛ? ଟିଭି ଦେଖୁଛ? ଆଉ ଗଣ୍ଡାକୁ ପାଟିରେ କ'ଣ ବି ମାରିଛ? ବାହାର କର, ଭଲ ନୁହଁ, ବାହାର କର, ଶୀଘ୍ର ବାହାର କର। କ'ଣ କରୁଛ ପ୍ରି? କାଲି ଏକ୍ଜାମ୍ ଅଛି, ଆଜି ଟିଭି ଦେଖା ଚାଲିଛି। ସବୁ ସରିଛି ଏକ୍ଜାମ୍? ସବୁ ସରିଲାଣି? ହଁ, ଭାଇକି ଲାତ ମାରୁଛୁ? ବାହାର କର, ବାହାର କର, ଶୀଘ୍ର ବାହାର କର। ତ ବର୍ତ୍ତମାନ ନିକ୍ ଚ୍ୟାନେଲରେ କାର୍ଟୁନ୍ ଦେଖା ଚାଲିଛି ଦୁଇ ଛୁଆଙ୍କର। ଆପଣମାନେ ଦେଖିପାରୁଥିବେ ଛୁଆଙ୍କର ଟିଭି ଦେଖା ଚାଲିଛି। ଆଉ ଆମର ତ କାମ କେତେ ଦୂର ଯାଇଛି ବର୍ତ୍ତମାନ? ହଁ, ଘର କାମ ତ ସବୁକିଛି ସରିଛି, ପୂଜା ବି ସରିଛି ସକାଳରୁ। ଦେଖିପାରୁଥିବେ ପୂଜା ବି ସରିଯାଇଛି ଅଲରେଡ଼ି, ସବୁ ପୂଜା ସରିଛି, ଘର ପୂଜା। ଏପଟେ ଦେଖୁଥିବେ ଦୁବ, କଦଳୀ ପତ୍ର, ଟଗର ଫୁଲ ସବୁ ଥୁଆ ହେଇଛି, ଯାହାକି ପୂଜା କରି ନେବା ସେସବୁ। କୁହ ମାମା, କୁହ, କ'ଣ? ପାଣି ପିଇବ? ଚାଲ ଯିବା, ଚାଲ ଆସ। ତ ଫ୍ରେଣ୍ଡସ୍, ଆପଣମାନଙ୍କର କେଉଁ କେଉଁ ସାଇଡ଼୍ରେ ବ୍ରଜ ମହାକାଳୀଙ୍କ ପୂଜା କରାହେଉଛି, ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ କିପରି ପୂଜା କରାଯାଏ ସେଇଟା ମଧ୍ୟ କୁହନ୍ତୁ। ମୁଁ କିନ୍ତୁ ମ୍ୟାରେଜ୍ ପରେ ମୋ ଶାଶୁ ମାଆଙ୍କ ଘରେ ଯେପରି ପୂଜା କରାଯାଏ, ମୁଁ ସେପରି ଦେଖିକି ପୂଜା କରେ। ମୋତେ ବି ଏତେଟା ଜଣା ନାହିଁ। ଯାହା ମୁଁ ନ ଜାଣିଥାଏ, ତାହା ମୋ ଶାଶୁଙ୍କୁ କିମ୍ବା ବଡ଼ ଯାଆଙ୍କୁ ପଚାରିକି ପୂଜା କରିନିଏ। ତ ଦେଖିପାରୁଥିବେ ବର୍ତ୍ତମାନ ଭାତ ହେଇସାରିଛି। ମୋର ତ ଭାତ ଖାଇବାର ନାହିଁ, ଦୁଇ ଛୁଆଙ୍କ ପାଇଁ, ସ୍ୱାମୀଙ୍କ ପାଇଁ ଡାଲି ବି ହେଇସାରିଛି। ଏଇପଟେ ଦେଖୁଥିବେ ଚାଉଳ ବତୁରା ହେଇଛି, ତରକାରୀ ହେବ, ଘାଣ୍ଟ ତରକାରୀ, ପରିବା ଅଛି। ଆଉ ଏଇଟା ଅଟୋ ଗାଡ଼ି ପାଇଁ ମାନେ ଚାଉଳ ବତୁରା ହେଇଛି। ପାଣି ପିଇବ? ଚାଲ ଦଉଛ, ନିଅ ପାଣି ନିଅ। ପ୍ରତ୍ୟୁଷ, ପ୍ରତ୍ୟୁଷ, ପାଣି ନିଅ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଉପରକୁ ଯିବା, ଆମ୍ବ ଡାଳ ଆଣିବା, ଯାହାକି ପୂର୍ଣ୍ଣ ସେଇଠି ପାଣି ଦେଇଛି ନା, ତମେ ଆସନି, ଖରା ହେଉଛି ପ୍ରବଳ। ତ ଚାଲନ୍ତୁ ଯିବା, ଆମ୍ବ ଡାଳ କିଛି ଆଣିବା ଉପରୁ। ଆମ୍ବ ଡାଳ ଆଣିବା ଦ୍ୱାରା ପୂଜା କରିବା, ପୂର୍ଣ୍ଣ କୁମାରୀ ଆମ୍ବ ଡାଳ ବଢ଼ା ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଉପରକୁ ଯିବା।
ତ ମୁଁ ଉପରେ ଆପଣମାନଙ୍କୁ ଆଉ ଗୋଟେ ବଡ଼ ଜିନିଷ ଦେଖେଇବି, ଆପଣ ଦେଖିବେ। ତ ଆପଣ ଜାଣିଥିବେ ଏବେ ବର୍ଷା ଦିନ ଚାଲିଛି। ତ ଦେଖନ୍ତୁ, କପଡ଼ା ସବୁ ଶୁଖାଯାଇଛି ବର୍ଷା ଦିନରେ। ଦେଖନ୍ତୁ, ଆମ୍ବ ଡାଳ ଗଛ ପାଖକୁ ମୁଁ ଉପର ଛାତ ଉପର ପାଖକୁ ଆସିଛି। ତ ଆପଣମାନେ ଦେଖିବେ ନା କ'ଣ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ କହୁଥିଲି। ତ ଦେଖନ୍ତୁ, ଇଏ ଆମ୍ବ ହେଇସାରିଲାଣି ଅଲରେଡ଼ି, ଦେଖିପାରୁଥିବେ ବହୁତ ଛୋଟ ଛୋଟ ଆମ୍ବ ହେଇଯାଇଛି। ତ ୟାକୁ ବଡ଼ ହେଲେ ଆମେ କାଢ଼ିବୁ, ଏବେ କଢ଼ା ହେଇନି। ଆମ୍ବ ବଉଳ ବି ଧରିଛି, ଆପଣମାନେ ଦେଖୁଥିବେ, ଆମ୍ବ ବଉଳ ବହୁତ ଗୁଡ଼ାଏ ଧରିଛି। ତ ଆମ୍ବ ହୁଏ ଆମର ତିର୍ଚିରେ ପ୍ରାୟ 12 ମାସ ଧରି ଆମ୍ବ ହୁଏ। ଆଉ ଓଡ଼ିଶା ସାଇଡ଼୍ରେ ତ ଆମର ସିଜନ୍ ଅନୁଯାୟୀ ହୋଇଥାଏ ଖରାଦିନେ, କିନ୍ତୁ ତିର୍ଚିରେ 12 ମାସ ତକ ଆମ୍ବ ହୋଇଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପୂଜା କିପରି କ'ଣ କରିବା ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। ଆଉ ଆପଣଙ୍କ କେଉଁ କେଉଁ ସାଇଡ଼୍ରେ ମଧ୍ୟ କିପରି ପୂଜା କରୁଛନ୍ତି ମହାକାଳୀ ପୂଜା, ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ହଁ, ଚାଲନ୍ତୁ ପୂଜା ଷ୍ଟାର୍ଟ କରିନେବା ଆଜିର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଶାଗ ଭଜା ଅଲରେଡ଼ି ହେଇସାରିଛି, ବସିଛି ଦେଖୁଥିବେ। ଆଉ ଏପଟେ ଘାଣ୍ଟ ତରକାରୀ ବସିଛି, ମସଲା ଅଲରେଡ଼ି ଦିଆ ହେଇସାରିଛି, କାହିଁକିନା ବହୁତ ଫୁଲ୍ ହେଇଥିବାରୁ କିଛି ସମୟ ମୁଁ ତାକୁ ମାନେ ସିଝିବା ପାଇଁ ଦେଇଦେଇଛି, ଯାହାଦ୍ୱାରା କି ତାପରେ କିଛି ଘାଣ୍ଟ ମାନେ ଘାଣ୍ଟି ସାରିଲା ପରେ ସେଇଟା ଅଟୋମେଟିକ୍ ହେଇଯିବ। ତ ଚାଲନ୍ତୁ ଦେଖିବା ଶାଗ କିପରି ହେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ତରକାରୀ ରେଡ଼ି ହେଇସାରିଛି। ଏଇଟା ବର୍ତ୍ତମାନ ଅଟଗାଳି। ତ ଅଟଗାଳି ମୁଁ ପ୍ରଥମେ ଘିଅ ନେଇଯାଇଛି। ଘିଅରେ ସେଥିରେ କାଜୁ, ଗୋଲମରିଚ ଆଉ ନଡ଼ିଆ ଖଣ୍ଡ, ତେଜପତ୍ର ପକେଇକି ଫ୍ରାଏ କରିଦେଇଛି। ନେକ୍ସଟ ପାଣି ଦେଇଦେଇଛି, ଏଇ ଫ୍ରାଏ କରି ନେଇଛି। ନେକ୍ସଟ ପାଣି ଦେଇଦେଇଛି। ତ ପାଣି ଦେଖୁଥିବେ, ସେଥିରେ ଚିନି ଟିକେ ଦେଇଦେଇଛି, ଲୁଣ ମଧ୍ୟ ଟିକେ ଦେଇଦେଇଛି, ମାନେ ଯେତିକି କରିବା ଅନୁଯାୟୀ, ତା ପରିମାଣ ଅନୁଯାୟୀ ଚିନି। ଦେଖୁଥିବେ, ବର୍ତ୍ତମାନ ଫୁଟି ସାରିଛି, ଦେଖୁଛନ୍ତି। ତ ବର୍ତ୍ତମାନ ଏବେ ମୁଁ କ'ଣ କରୁଛି ନା, ଆପଣମାନେ ଚାହିଁଲେ ନଡ଼ିଆ ମାନେ ଚାଉଳ, ତ ଅରୁଆ ଚାଉଳ 2 ଘଣ୍ଟା ମୁଁ ବତୁରେଇ ଦେଇଥିଲି ଆରମ୍ଭରୁ। ତାପରେ ଆପଣ ଚାହିଁଲେ ବି ତାକୁ କିଛି ସମୟ ବାହାରେ ଶୁଖେଇକି ଗ୍ରାଇଣ୍ଡିଙ୍ଗ କରିକି ମାନେ ତାର ଚୁନା କରିକି ବି କରିପାରିବେ ଅଟଗାଳି। ନାଇଁ, ଏପରି ମୋ ଭଳି ଦେଖୁଛନ୍ତି, ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି, ଏହିପରି ମଧ୍ୟ କରି ନେଇପାରିବେ। ତ ଚାଲନ୍ତୁ, ମୁଁ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କିପରି ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଶାଗ ହେଇସାରିଛି, ଆପଣମାନେ ଦେଖିପାରୁଥିବେ ଶାଗ ହେଇସାରିଛି, ଦେଖୁଛନ୍ତି ବହୁତ ସୁନ୍ଦର ଦେଖାଯାଉଛି। ତ ଏପଟେ ଘାଣ୍ଟ ତରକାରୀ ପାଇଁ ଆମର ବସିଛି ଅଲରେଡ଼ି, ସବୁ ପରିବା ମିଶିକିନା ବସା ହେଇଯାଇଛି। କିଛି ସମୟ ଲାଗି ସାରିଲା ପରେ ସେ ବି ରେଡ଼ି ହେଇଯିବ। ତ ଚାଲନ୍ତୁ ବର୍ତ୍ତମାନ ପୂଜା ରେଡ଼ି କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସେଥିରେ ମାନେ ଅଟା ଯେଉଁ ପକାଇ ଦେଇଛି, ସେଥିରେ ପକାଇ ପକାଇ କିଛି ସମୟ ଆପଣ ଘାଣ୍ଟି ନେବେ, ନହେଲେ ଲାଗିଯିବ। ପଛକୁ ନିଅ, ମୋ କ୍ୟାମେରା ପଛକୁ ଏପରି ନୁହଁ, ସାଇଡ଼୍ କରନ୍ତୁ। ଛାଡ଼। ଦେଖନ୍ତୁ, ବର୍ତ୍ତମାନ ବି ମୁଁ ଦେଇଦେଇଛି। ତ ଏପରି ଭାବରେ ତାକୁ ବହୁତ ସମୟ ଘାଣ୍ଟି ନେବେ ସ୍ଲୋ ସ୍ଲିମ୍ରେ, ନାଇଁ ମାନେ ସେଟା ଲାଗିଯିବ। ତ ଆପଣମାନେ ଦେଖୁଥିବେ। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇସାରିଛି ଅଟଗାଳି, ବହୁତ ସୁନ୍ଦର ଭାବେ। ଦେଖନ୍ତୁ, ନଡ଼ିଆ ଖଣ୍ଡ, କାଜୁ, ତେଜପତ୍ର, ଗୋଲମରିଚ। ତ ଚାଲନ୍ତୁ ପୂଜା ବର୍ତ୍ତମାନ ଆରମ୍ଭ କରିନେବା, ଆପଣମାନଙ୍କ ସହିତ ଦେଖେଇ ନେବା ପୂଜା କିପରି ବନା କରୁଛି ମୁଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରେଡ଼ି ହେଇସାରିଛି ଅଟଗାଳି, ଦେଖିପାରୁଥିବେ।
ମମି, ଏବେ ନେକ୍ସଟ ଘାଣ୍ଟ ତରକାରୀ ବଢ଼ା ହଉଛି କି?
ହୁଁ।
ମାମା, ଆମ ପାଇଁ ଟିକେ ରଖିଦବ, ଆମେ ଖାଇବୁ।
ଦେଖ।
ମମି, ଆମେ ଆଳତି କରିବାର।
ଟିକେ ପଛ କରିବ, ଟିକେ ରୁହ। ତ ଫ୍ରେଣ୍ଡସ୍, ଆମେ ତ ତିର୍ଚିରେ ଆପଣଙ୍କୁ ଦେଖେଇଲୁ। ଏବେ ଦେଖନ୍ତୁ ମୋ ଶାଶୁ ମାଆଙ୍କ ଘରେ କିପରି ମାନେ ବ୍ରଜ ମହାକାଳୀଙ୍କ ପୂଜା ସବୁ କରୁଅଛନ୍ତି। ତ ଦେଖନ୍ତୁ, ମୋ ଯା, ମୋ ଶାଶୁ ଦୁଇ ଜଣ ମିଶିକି ପୂଜା କରିଅଛନ୍ତି। ଚାଲନ୍ତୁ ଦେଖି ନେବା।
ଲେଟ୍ ହେଲାନି ତୋର।
ପ୍ରତ୍ୟୁଷ, ପଛକୁ ଶୀଘ୍ର ଆସେ। ହଁ ଭାଇ, ହଁ ଭାଇ, ଆଗରେ ବସିବ, ଆସ। ନିଅ ତାଲା, ନିଅ ତାଲା, ନିଅ ତାଲା, ନିଅ, ବସ। କାଇଁ ଦେଖେଇ ଦିଅ। ଚାରିଆଡ଼େ ସାମାନ କେତେ ସ୍ପିଡ ସେ ଦେଖ, ଦେଖ ଦେଖ ସାମାନ। ଆଗକୁ ଟିକେ ଯା, ଆଗକୁ ଟିକେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିର ବ୍ରଜ ମହାକାଳୀଙ୍କ ପୂଜା ମୋ ଶାଶୁଙ୍କ ଘରେ ଆଉ ଏଠି। ତ ଆପଣମାନଙ୍କୁ କେଉଁ ଭିଡ଼ିଓଟା ଭଲ ଲାଗୁଛି, ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଆମେ ପୂଜା ସାରିକି ଡିମାର୍ଟ ଆସିଯାଇଥିଲୁ, କାହିଁକିନା ଆମର ମନ୍ଥଲି ଗ୍ରୋସରୀ ସବୁ କିଛି ସରିଥିଲା, ଯାହାଫଳରେ କି ଆମେ ଆସିଯାଇଥିଲୁ। ତ ଆପଣମାନଙ୍କୁ ସେଥିରେ ଟିକେ ମଧ୍ୟ ଭିଡ଼ିଓ ଟିକେ ସେୟାର କରିନେଇଛି। ଆପଣମାନେ ଦେଖନ୍ତୁ, ଆଜିର ଭିଡ଼ିଓଟି କିପରି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ ଯେଉଁମାନେ ନୂଆ କରି ଅଛନ୍ତି, ମୋ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ।